ଗୋଟେ କଥା ପ୍ରଥମେ ମନେ ରଖିବା, ପାଣି ଅଚେତ ଲୋକକୁ ଦିଆଯିବ ନାହିଁ। ଏ ଭାଇ, ଏ ଭାଇ, ମୁଁ ହାତରେ ବଳ ଦେବିନି, ପୁରା ବଡିଟାକୁ ଜାକିବି। ଜଣ ଇଞ୍ଜର୍ଡ ହେଇଥିବେ, ସେଇ ପାଞ୍ଚ ଜଣଙ୍କ ମାନ ଭିତରୁ ଯାହାର କିଏ ସିରିୟସ୍ ବୋଲି ଜାଣିବା କେମିତିଆ? ଯିଏ ଜୋର କଥା କହିପାରୁଥିବ ସିଏ ସିରିୟସ୍ କି? ଯିଏ ଜୋର ପାଟି କରୁଥିବ, ମୋ ହାତ ଭାଙ୍ଗି ଯାଇଛି, ମୋ ହାତ ଉଠା, ସିଏ ସିରିୟସ୍ ନୁହେଁ, ହେଲା କି ନାହିଁ? ଯେଉଁମାନେ ଅଚେତ ଅବସ୍ଥାକୁ ଚାଲି ଯାଉଥିବେ ସିଏ ହେଲା ସିରିୟସ୍। ଏଠି ଫ୍ୟାନ୍ଟା ଖସି ପଡ଼ିଛି, ସେ ଫ୍ୟାନ୍ଟା ଧାରରେ ଏମିତି ପଡ଼ିଛି, ମୁଁ ଦୌଡ଼ିଯିବି, ମୁଁ ବି ସେଠି ଗୋଡ଼ରେ କଟି ଯାଇପାରେ, ପଡ଼ିଯିବିନି ମୋତେ। ତେଣୁ ଦେଖିବା ପାଇଁ ପଡ଼ିବ। ପ୍ରାଇମେରୀ ସର୍ଭେ କରିବା ପାଇଁ ଯେଉଁଠି ଦୁର୍ଘଟଣା ଘଟିଛି ସେ ଜାଗାରେ ଗୋଟେ ପ୍ରାଇମେରୀ ସର୍ଭେ କରିବା ପାଇଁ ପଡ଼ିବ। ସେ ପ୍ରାଇମେରୀ ସର୍ଭେଟା ହେଉଛି କ'ଣ? ଆମେ ତାର ନିୟମ ହେଉଛି DRABC। ଆମେ ଆଗେ ମୁଁ କହୁଛି, ତାପରେ ଆମେ ଆସିବ ଜଣେ ଡେମନଷ୍ଟ୍ରେସନ କରାଯିବ, ହେଲା କି ନାହିଁ? ଡି ହେଲା କ'ଣ? ଡି ହେଲା ଡେଞ୍ଜର। ଡେଞ୍ଜର କାହା ପ୍ରତି? ରାସ୍ତା ମଝିରେ ହେଇଛି ଦୁର୍ଘଟଣାରେ। ରାସ୍ତା ମଝିରେ ଯେତେବେଳେ ହେଇଛି, ସେ ରାସ୍ତାର ଯେଉଁମାନେ ଆସୁଛନ୍ତି ଉଭୟ ପାର୍ଶ୍ୱରୁ, ସେମାନେ ବି ତାଙ୍କ ପାଇଁ ବି ବିପଦ ଅଛି। ଆହୁରି ବଡ଼ ଗାଡ଼ି ଆସୁଛି ନା ଏଠି, ତେଣୁ ସେମାନଙ୍କ ପାଇଁ ବିପଦ ଅଛି। ପୁଣି ଯେଉଁମାନେ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଯାଇ ଦେଖୁଛନ୍ତି, ହୁଏତ ସେମାନଙ୍କ ପାଇଁ ବି ବିପଦ ଥାଇପାରେ। କିମ୍ବା ଆମେ ଯେଉଁ ଯିଏ ଯାଉଛି ତାର ବିପଦ ଥାଇପାରେ, ଯିଏ ପଡ଼ିଛି ତାର ମଧ୍ୟ ବିପଦ ଥାଇପାରେ। ଯେଉଁଠି ପଡ଼ିଛି ତାକୁ ଯଦି ଆମେ ରାସ୍ତାରୁ ବାହାରକୁ ନ ଆଣିଛୁ, କ୍ରିଟିକାଲ କଣ୍ଡିସନରେ ସାଙ୍ଗେ ସାଙ୍ଗେ ସିଫ୍ଟ କରାଯିବ। ମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆମେ ନେଇ ଆସିବୁ। ଯେତେବେଳେ କ୍ରିଟିକାଲ କଣ୍ଡିସନ ଜାଗାରେ ପଡ଼ିଥିବ, ସିଏ ସେଫ୍ ଜାଗାରେ ପଡ଼ିନଥିବ, ଅନସେଫ୍ ଜାଗାରେ ପଡ଼ିଛି, ରାସ୍ତା ମଝିରେ ପଡ଼ିଛି, ତାଙ୍କୁ ଆମେ ଆଣିବା ପାଇଁ ପଡ଼ିବ ଏପଟକୁ। ତେଣୁ ପ୍ରଥମେ ହେଉଛି ଡି। ଡିରେ ହେଲା କ'ଣ ହେଲା? ଡେଞ୍ଜର। ତାପରେ ଡି ପରେ ଆର୍ କୁହାଯାଉଛି। ଯେତେବେଳେ ଗୋଟେ ଭିକ୍ଟିମ୍ ପାଖକୁ ଆମେ ଯାଉଛେ, ସେତେବେଳେ ତାର ରେସ୍ପନ୍ସ ଚେକ୍ କରିବା, ହେଲା କି ନାହିଁ? ରେସ୍ପନ୍ସ ଚେକ୍ କରିବା ପାଇଁ ତାର ଚାରିଟା ମେଥଡ଼ ଅଛି, AVPU। ଏରେ ସେ ଆଲର୍ଟ ଅଛି ନା ନାହିଁ, ଡାକିଲେ ଶୁଣୁଛି ନା ନାହିଁ, ହେଲା। ତାପରେ ଭିରେ ହେଲା କ'ଣ? ଭଏସ୍, ମୁଁ ପାଟି କରି କହୁଛି ଯାଉଛି, ସେ ଶୁଣୁଛି ନା ନାହିଁ। ପିରେ ହେଲା ତାର ପଲ୍ସ ଚାଲିଛି ନା ନାହିଁ। ୟୁରେ ହେଲା ସେ ଅନକନସିୟସ୍ ଅଛି ନା କନସିୟସ୍ ଅଛି, ଦେଖିବା ପାଇଁ ପଡ଼ିବ, ହେଲା। ସେଇଟା ପୁଣି ଦେଖିବା ପାଇଁ ହେଲେ ତାର ଗୋଟେ ନିୟମ ଅଛି। ଡି ଆର୍ ପରେ ଏ ଆସିଲା। ଏରେ ହେଉଛି କ'ଣ? ଏୟାରୱେଜ୍। ଏରେ ହେଲା ତାର ଏୟାରୱେଜ୍। ଏୟାରୱେଜ୍ଟା କ'ଣ କରାଯିବ? ଓପେନ୍ କରାଯିବ। ପାଟିଟା ବନ୍ଦ ହେଇଯାଇଥିବ ନା, ଏୟାରୱେଜ୍ ଓପେନ୍ କରାଯିବ। ତାପରେ ବି ହେଲା କ'ଣ? ବ୍ରିଦିଂ। ବି ହେଲା ବ୍ରିଦିଂ। ବ୍ରିଦିଂ ଚାଲିଛି ନା ନାହିଁ ଦେଖିବା। ତାପରେ ଆସିଲା କ'ଣ? ସେ ବ୍ରିଦିଂଟା ଚେକ୍ କରିବା ପାଇଁ ତିନିଟା ମେଥଡ଼ ଅଛି। ଗୋଟେ ହେଉଛି ଲୁକ୍, ଲିସନ୍, ଫିଲ୍, ହେଲା। ତାପରେ ଶେଷରେ ହେଉଛି ସି ହେଲା ସାର୍କୁଲେସନ୍। ତାର ସାର୍କୁଲେସନ୍ ଚାଲିଛି ନା ନାହିଁ, ମାନେ ହୃତ୍ପିଣ୍ଡ ଚାଲିଛି ନା ନାହିଁ ଦେଖିବା। ଗୋଟେ ମଣିଷ, ଦୁର୍ଘଟଣାରେ ପଡ଼ିଥିବା ମଣିଷଟି ବଞ୍ଚିବା ପାଇଁ କେତେ ସମୟ ଆବଶ୍ୟକ? ମାତ୍ର 6 ମିନିଟ୍ ଦରକାର। 6 ମିନିଟ୍ ଭିତରେ ଜଣକୁ ଯଦି ଆମେ ରେସ୍କ୍ୟୁ ନ କରିପାରିଲେ, ସେଭ୍ ନ କରିପାରିଲେ, ହୁଏତ ତା ଜୀବନ ଆମେ ବଞ୍ଚେଇ ପାରିବୁ ନାହିଁ। ତେଣୁ 6 ମିନିଟ୍ ଭିତରେ ଆମକୁ ତାର ସେଇ ସର୍ଭେ କରିବା ପାଇଁ ପଡ଼ିବ। ତାପରେ ଆମେ କ'ଣ କରିବୁ ନା ସର୍ଭେ, ପ୍ରାଇମେରୀ ସର୍ଭେ ଦେଖିଲେ, ତାପରେ ସେକେଣ୍ଡାରୀ ସର୍ଭେ କରାଯିବ। ସେଇ ଭିତରେ କଲ୍ ଫର୍ ହେଲ୍ପ ରହିବ, ମାନେ କୁହାଯାଉଥିବ ନା ଜଣକୁ ଡାକିଲ, ମାନେ 112କୁ ଡାକ। ଆମେ ଜଣେ ଯିଏ ଜାଣିଥିବ ଫାଷ୍ଟ ଏଡ୍, ଯେତେବେଳେ ଯିଏ ଫାଷ୍ଟ ଏଡ୍ ଦେବ, ସେତେବେଳେ ସିଏ ନିଜେ ଶାନ୍ତ ଏବଂ ତା ମନଟା ଯଦି ହେଉଛି ବିବ୍ରତ ଥିବ, ବ୍ୟସ୍ତ ଥିବ ବା ସିଏ ନିଜେ ଭୟାଳୁ ହେଇଥିବ, ସିଏ କେବେ ଫାଷ୍ଟ ଏଡ୍ ଦେଇପାରିବ ନାହିଁ। ଜଣେ ଫାଷ୍ଟ ଏଡର କେବେ ହେଲେ ଭୟ କରିକିନି ସେ ଫାଷ୍ଟ ଏଡ୍ ଦେଇପାରିବ ନାହିଁ, କାରଣ ତା ମୁଣ୍ଡରେ ଶଙ୍କା ଯଦି ଅଛି। ଆମେ କ'ଣ ଯେତେବେଳେ ଘରେ କୌଣସି ଗୋଟେ ସାଧାରଣ ଘରେ ଅସୁସ୍ଥ ହେଇଯାଉଛି କି ହଠାତ୍ ଆମେ ଯାଇକି ଅସ୍ଥିର ହେଉଛୁ, ଡାକ୍ତରଖାନାରେ ପାଟି କରୁଛୁ। ଡାକ୍ତର ଯଦି ଅସ୍ଥିର ହେବେ ଆମ କଥାରେ, ତାହେଲେ ସେ ଟ୍ରିଟମେଣ୍ଟ କରିବେ କି? କରିପାରିବେ ନାହିଁ। ତେଣୁ ସୁସ୍ଥ ମାନସିକତା ନେଇକି ଜଣେ ହିଁ କେବଳ ଫାଷ୍ଟ ଏଡ୍ ଦେଇପାରିବ। ସମସ୍ତେ ଫାଷ୍ଟ ଏଡ୍ ଦେଇପାରିବେ ନାହିଁ, କାରଣ ଯେତେବେଳେ ବହୁତ ଜୋର ହେଉଛି କ'ଣ ଆବେଗ ବଢ଼ିଯିବ ନା ମନରେ, ସେତେବେଳେ ତମକୁ ସବୁଗୁଡ଼ା ଭୁଲ କରିବ। ତାଙ୍କୁ ଯଦି କୁହାହେଇଥିବ ବାଁ ପଟ ଶୋଇବା ପାଇଁ, ତମେ ସେତେବେଳେ ମନେ ପଡ଼ିବନି କୋଉ ପଟକୁ ଶୋଇବି ମୁଁ ତାକୁ, ହେଲା କି ନାହିଁ? ତାପରେ ଯଦି ତାର ହେଉଛି ଚେତା ଥିବ ଏବଂ ସେ ଅଚେତ ଅଛି କିନ୍ତୁ ଚାଲିଛି, କ'ଣ ହୃତ୍ପିଣ୍ଡ ଚାଲିଛି, ଶ୍ୱାସକ୍ରିୟା ଚାଲିଛି, ତାକୁ ଆମେ ଯେଉଁ ପୋଜିସନରେ ଶୁଆଯିବ ସେଟା କୁହାଯାଏ ରିକଭରି ପୋଜିସନ୍। ଯଦି ଚାଲୁନାହିଁ, ଆମେ ସାଙ୍ଗେ ସାଙ୍ଗେ ତାକୁ କ'ଣ ଦେବୁ ନା CPR ଦେବୁ, ହେଲା କି ନାହିଁ? ତେଣୁ ବର୍ତ୍ତମାନ ଆମେ ସେଇଟାକୁ ମୁଁ ଯାହା କହିଲି, ବର୍ତ୍ତମାନ ସେଇଟା ସିନ୍ରେ ରିକ୍ରିଏସନ୍। ଯେତେବେଳେ ଆସିଲ, ତୁମେ କ'ଣ କରିବ? ତାର ମୁଁ କହିଛି ଡେଞ୍ଜର ଚେକ୍ କରିବା। ଦେଖିଲା ପରେ ତମେ ସାଙ୍ଗେ ସାଙ୍ଗେ ତାର ଚାରି ପାଖରେ କ'ଣ ଅଛି ବୋଲି ଦେଖିଲ କି ନାହିଁ? ତାପରେ ତମେ ସାଉଟ୍ କରିବ, ଭାଇ ଜଣେ ଏଠି ଆଘାତ ପଡ଼ିଛି, ଜଣେ ଲୋକ ଦୌଡ଼ି ଆସ, ଦୌଡ଼ି ଆସ, କଲ୍ ଫର୍ ହେଲ୍ପ ନା, ହେଲା। ତାପରେ କ'ଣ କରିବ? ମୁଁ କହିଲି ଏରେ ଯାଇକି ତାଙ୍କ ପାଖକୁ ତା ଡେଞ୍ଜରକୁ ରିମୁଭ୍ କରିବ। ତା ପାଖରେ କେଠି ଡେଞ୍ଜର, ମନେକର ଇଲେକ୍ଟ୍ରିକ୍ ତାରରେ ସେ ଲାଗିଛି। ହଁ, ଆମେ ଯଦି ବନ୍ଦ ନ କରିବୁ, ତାହେଲେ ଆମେ ବି ସେଥିରେ ସାଙ୍ଗେ ସାଙ୍ଗେ ଯାଇକି ଲାଗିଯିବୁନି କି? ହେଲା। ତାପରେ ଦେଖ, ଯିଏ ହେଉଛି ଅଚେତ ହେଇକି ପଡ଼ିଛି, ତାକୁ କ'ଣ କରିବା? ଆଚ୍ଛା, ଇଏ ଅଚେତ ହେଇକି ପଡ଼ିଛି, କ'ଣ କରାଯିବ? ପ୍ରଥମେ ଦେଖିବା, ସିଏ ତ କହୁଛି ପରା ଅଚେତ ଅଛି, ବର୍ତ୍ତମାନ ସେ ପାଣି ଦେବାକୁ ଆଉ କ'ଣ କରିବା?
ଗୋଟେ କଥା ପ୍ରଥମେ ମନେ ରଖିବା, ପାଣି ଅଚେତ ଲୋକକୁ ଦିଆଯିବ ନାହିଁ। ପାଣି କାହାକୁ ଦିଆଯିବ? ଯାହାର ବହୁତ ଜ୍ୱର ଅଛି ତାକୁ ପାଣି ଦେବା। ହାଇପୋ ଗ୍ଲାଇସିମିଆ ହେଇଯାଉଛି, ଯେଉଁ ସୁଗାର କମିଯାଉଛି, ସେ ପାଣି ପିଇବ। ଯିଏ ଡିହାଇଡ୍ରେସନ ହେଉଛି, ଝାଡ଼ା ହେଉଛି, ତାକୁ ପାଣି ଦିଆଯିବ। ଅନ୍ୟ କେସରେ ପାଣି ଦିଆଯାଏ ନାହିଁ। ହସ୍ପିଟାଲ ନେଲା ମାନେ ତାକୁ ଅକ୍ସିଜେନ ଦିଆଯାଉଛି, ହେଲା କି ନାହିଁ? ତେଣୁ ଆମେ ପାଣି ଦେବା ନାହିଁ, କଥା ମନେ ରଖିବା ପାଇଁ। ସାଙ୍ଗେ ସାଙ୍ଗେ ଯେଉଁ ମାନେ ତଣ୍ଟିରେ ଲାଗିଗଲା ବି ଆମେ ପାଣି ଢାଳି ଦଉଛେ। ସାଙ୍ଗେ ସାଙ୍ଗେ ପାଣି ଢାଳିଦେଲା ମାନେ ସେ ତଣ୍ଟିରେ ଲାଗିଲେ କହିବ, ମୋ ପୁଅ ପାଣି ଦେଲା, ମୁଁ ମରିଗଲି, କହୁନାହିଁ କି? ଏତେ ଦିନ ହେଲା ମାନେ ଯେତେବେଳେ ହେଉଛି ଲୋକଟା ସେ ଅନ୍ତିମ ଅବସ୍ଥାକୁ ଆସିଥାଏ, ସେତେବେଳେ ସେ ଯେଉଁ କାଶୁଥାଏ ନା, ସେଇଟା ହେଉଛି ସେ ଗ୍ୟାସ୍ପିଂ କରିଥାଏ। ଏହାର ପାଣି ସେ ଖୋଜୁନାହିଁ, ମାନେ ସେ ନିଶ୍ୱାସ ନେଇପାରୁନାହିଁ। ଆମେ ସାଙ୍ଗେ ସାଙ୍ଗେ ସେଟା କ'ଣ ହେଲା, ପାଣି ଦେଇଦେଲେ। ପାଣି ଦେଇଦେଲେ ସେ ଯେତେବେଳେ ଆମେ ଅଚେତ ଅବସ୍ଥାରେ ଥାଏ, ଆମ ଜିଭଟା ହେଉଛି ଉଲ୍ଟିକି ବନ୍ଦ ହେଇଯାଇଥିବ, ଏଟା ଶ୍ୱାସନଳୀଟା ବନ୍ଦ ହେଇଯାଇଥାଏ। ତେଣୁ ତାପରେ ପାଣି ଦେଇଦେଲେ, ସେ ଯେତେବେଳେ ଶ୍ୱାସନଳୀ ଭିତରେ ପାଣିଟା ପଶିଗଲା, ସେ ଶ୍ୱାସନଳୀ ଭିତରେ ପଶିଲା, ଖାଦ୍ୟନଳୀକି ଗଲାନି। ଖାଦ୍ୟନଳୀଟା ବନ୍ଦ ହେଇଯାଇଛି ନା, ଜିଭଟା ଉଲ୍ଟିକି ଖାଦ୍ୟନଳୀ ଉପରେ ପଡ଼ିକି ଅଛି, ଶ୍ୱାସନଳୀଟା ଖୋଲା ଅଛି। ପାଣି ଦେଇଦେଲେ ସେଇଟା ବନ୍ଦ ହେଇଗଲା, ମରିଗଲା। ନଈରେ ଯୋଉ କହନ୍ତି ନା ବୁଡ଼ି ମରିଲେ ଯୋଉ କେମିତି ମରିବି କି? ବୁଡ଼ି ମରିଲେ ଆମ ଶ୍ୱାସନଳୀ ଲୋକଟା ଯେପର୍ଯ୍ୟନ୍ତ ଯୋଉଠି ଯୋଉ ଲୋକଟା ବୁଡ଼ି ଯାଉଛି, ସେ ଯେପର୍ଯ୍ୟନ୍ତ ଉପରକୁ ମୁହଁ କରିକି ଅଛି, ତାର କିଛି ହବନି। କାରଣ ନେଇପାରୁଛୁ ନା, ନିଶ୍ୱାସ ନେଇପାରୁଛୁ। କିନ୍ତୁ ପାଣିରେ ସେ ବୁଡ଼ିଗଲେ, ମାନେ ପାଣି କହୁଛୁ, ପାଣି ଖାଇଗଲେ ମାନେ କ'ଣ, ସେ ଶ୍ୱାସନଳୀରେ ତାର ପାଣି ଭର୍ତ୍ତି ହେଇଗଲା, ସେ ଶ୍ୱାସ ନେଇପାରିଲା ନାହିଁ। ବର୍ତ୍ତମାନ ଆମେ ଦେଖିଲେ ସେ ଅଚେତ ଅବସ୍ଥାରେ ଅଛି, ତା ପାଖରେ ଯେତିକି ଡେଞ୍ଜର ଅଛି ଆମେ ରିମୁଭ୍ କରିଦେବା, ହେଲା? ଡେଞ୍ଜର ହେଉଛି କ'ଣ କଲେ? ରିମୁଭ୍ କରିଦେଲେ। ଏବଂ ତା ପାଖକୁ ଯାଇକି ତାର ସବୁ ଯାହା ପିନ୍ଧିଛି, ଯୋଉଟା ଟାଇଟ୍ କରି ଅଛି, ତାକୁ କ'ଣ କରିବା? ଢିଲା କରିଦେବା, ଖୋଲିଦେବା ତାକୁ, ହେଲା କି ନାହିଁ? ଯଦି ପୋଡ଼ି ଯାଇଥିବ ଗୋଟେ ଲୋକଟା, ତାର ସେଟା ଲାଗିକି ରହିଥିବ, ସେ ମୁଦ୍ରା ପିନ୍ଧିଛି, ସେ ମୁଦ୍ରା ଖୋଲିବ ନା? ତାପରେ ଯେତେ ସମୟ ଅଧିକ ଯାଉଥିବ, ସେଟା ଫୁଲିବ ନା ଅଧିକ, ହେଲା? ତାପରେ କ'ଣ କରିବା ନା ଏଲାଟ ଆସି ଦେଖ, ପାଖକୁ ଆସି ଦେଖ। ଦେଖିଲା ବେଳେ ତମେ କ'ଣ କରିବ ନା, ଶୁଣ ସମସ୍ତେ ଟିକେ ଆଲର୍ଟ ରହିବା। ତା ପାଖରେ ଏଇଠି ବସିବ, ହେଲା? ବସିକି କ'ଣ କରିବ? ଏ ଭାଇ, ଏ ଭାଇ, ମାନେ ଡାକିବା ଜୋର ନା, ଏ ଭାଇ। ଯଦି ସେ ଶୁଣିଲାନି, ଶୁଣିଲାନି, ହେଲା? ତାପରେ କ'ଣ କରିବା? ଏ ଭାଇ, ଏ ଭାଇ, ଦେଖିଲା ସେ ଶୁଣୁନାହିଁ, ହେଲା? ତାପରେ ନିୟମକୁ ଆସିବା। ବର୍ତ୍ତମାନ ହେଉଛି କ'ଣ, ଏ ବି ପି ର ହେଲା ପିଞ୍ଚ କରିବା, ତାକୁ ଚିମଟିବା ଏମିତି, ଚିମଟିବା ଏମିତି, ହେଲା କି ନାହିଁ? ଏଠି ଚିମଟିବା, ଚିମଟିବା। ତାପରେ ବି ସିଏ କିଛି କ'ଣ ହେଉଛି, ରେସ୍ପନ୍ସ କରୁଛି କି? କରୁନାହିଁ। ବର୍ତ୍ତମାନ ତମେ ଦେଖିଲ ତାର ଏୟାରୱେଜ୍ ଖୋଲିବା। ଏୟାରୱେଜ୍ ଖୋଲିବାର ନିୟମ ହେଉଛି, ମାନେ ତାର ଯୋଉ ଏୟାରୱେଜ୍ଟା ଖୋଲିବା, ତା ପାଖରେ ବସିକିନି ତାର ଏଇ ଯୋଉ ଏଇଟା ରହିଛି, ଏଇଟା କ'ଣ କରିବା, ଏଇ ଦୁଇଟା ଏମିତି ଟିକେ ଟେକିଦେବା, ହେଲା? ଆଉ ଯଦି ସିଏ ଯେଉଁମାନେ ବାତ ବାହାରିକି ଯେଉଁମାନଙ୍କର ହେଉଛି ରହିଯାଉଛି, ସେମାନେ ଖୋଲୁନାହିଁ, ସେତେବେଳେ ଚାମଚ ଫାମଚ ଦେବା ଆବଶ୍ୟକ ନାହିଁ। ତାର ଏଇ ପାଖରେ ଏଟାକୁ ଆମେ ଦେଇ ସାରିଲା ପରେ ଏଇଟା ଏମିତି ଜାକି ରଖି ଟାଣିଲେ ଖୋଲିଯିବ, ବୁଝିହେଲା ନାହିଁ? ଏଇଟା ଗଲା। ତାପରେ ହେଉଛି କ'ଣ, ମୁଁ ତାର ବ୍ରିଦିଂ ଚେକ୍ କରିବି। ବ୍ରିଦିଂ ଚେକ୍ କରିବା ପାଇଁ କ'ଣ କୁହାଯାଉଥିଲା? ଲୁକ୍, ଲିସିନ୍, ଫିଲ୍। ଆମେ ହେଉଛି ଆମର ଶ୍ୱାସକ୍ରିୟା ଚାଲିଛି ନା ନାହିଁ ଆମେ ଦେଖିପାରେ କି? ଦେଖିପାରେ ନା? ଏ ଦେଖୁନ, ଚାଲିଛି ନା ନାହିଁ? ଚାଲିଛି ନା ନାହିଁ? ଉଠୁଛି ଉଠୁଛି, ଏ ଭାତି ସବୁବେଳେ ଚାଲିଛି, ହେଲା? ତେଣୁ ଏଇଟା ଗୋଟେ ପଟେ ହେଉଛି ଜାଣୁଛେ ସେ କ'ଣ ହେଉଛି, ତାର ସେନ୍ସ ଅଛି। ଯଦି ନ ଜାଣିପାରୁଛେ ତାହେଲେ ହେଉଛି ଲୁକ୍ରେ ଜାଣିପାରିଲେ ନାହିଁ, ଲିସିନ୍ କେଉଁଠି କେମିତି ଦେଖାଯିବ ନା, ତାର ଏଇ ମୋ ଗାଲଟାକୁ ତାର ନାକ ପାଖକୁ ନେବି, ହେଲା କି ନାହିଁ? ଏଇଠିକି ତାର ମୁଁ ଦୃଷ୍ଟି କେଠି ପକେଇଲି? ଏଇଠି ପକେଇଲି। ଲୁକ୍, ଲିସିନ୍ ଶୁଣିଲି, ଫିଲ୍ ମାନେ କ'ଣ, ମୋ ଗାଲରେ ତାର ସେଇ ଯୋଉ ଆବାଟା ଲାଗୁଛି ନା ନାହିଁ। ତମେ ଦେଖିବ ଗାଲଟା ବହୁତ ସେନ୍ସିଟିଭ ମାନେ ଅଙ୍ଗ, ତେଣୁ ସେଇଥିରେ ହେଉଛି ସେଇଟା ବୋଲି ପ୍ରାୟତଃ ଗାଲର ଚାହିଦା ବହୁତ ଦୁନିଆରେ ଅଛି, ହେଲା କି ନାହିଁ? ତେଣୁ ଆମେ ବର୍ତ୍ତମାନ ଦେଖିଲେ ଯେ ସେ ତାର କ'ଣ ଅଛି, ଅଚେତ ଅବସ୍ଥାରେ ଅଛି, କିନ୍ତୁ କ'ଣ ଅଛି, ଶ୍ୱାସକ୍ରିୟା ଚାଲିଛି, ହେଲା କି ନାହିଁ? ଅଚେତ ଅଛି, ଶ୍ୱାସକ୍ରିୟା ଚାଲିଛି। ତାହେଲେ ବର୍ତ୍ତମାନ କ'ଣ କରିବା? ଆମେ ତା ପୂର୍ବରୁ କହିଥିବୁ ନା, ହେଲ୍ପ କରିବା ପାଇଁ ଡାକିଥିବା, ଶୋଇବାରକୁ ଡକା ହେଇଥିବ। ବର୍ତ୍ତମାନ କ'ଣ କରିବି, ମୁଁ ତାକୁ ଗୋଟେ ପୋଜିସନରେ ଶୋଇଦେବି। ସେଇ ପୋଜିସନରେ ଶୋଇଲେ ଆଜିଠୁ ବି ଯିଏ ଶୋଇବା ଅଭ୍ୟାସ କରିବ, ସିଏ ହେଉଛି ଯେତିକି ବର୍ଷ ବଞ୍ଚିବାର ଥିବ, 10 ବର୍ଷ ଅଧିକ ବଞ୍ଚିବ ନିହାତି। କରୋନା ସମୟରେ ସେଇ ନିୟମ ବି କୁହାହେଉଥିଲା। କରୋନା ସମୟରେ ଯେତେବେଳେ ଆମ ମଣିଷ ଦେହରେ ହେଉଛି ଅକ୍ସିଜେନ ଲେବୁଲଟା କମି କମି ଯାଉଥିଲା, ସେତେବେଳେ କୁହାହେଉଥିଲା ଯେ ସମସ୍ତଙ୍କୁ ଯଦି ମାନେ ସମସ୍ତଙ୍କୁ ଅକ୍ସିଜେନ ଦେଇ ହେବନି କିଛି, ସେଇଭଳିଆ ମୁଦ୍ରାରେ ଶୋଇଯାଆନ୍ତୁ, ଏଇ ଭାବଭଙ୍ଗୀରେ ଶୁଅନ୍ତୁ। ତେଣୁ ପ୍ରଥମେ କ'ଣ କରିବି, ତା ପାଖରେ ବସିକିନି, ତା ପାଖରେ ବସିଲି, ବସିକି ମୁଁ ମୋ ପାଖରେ ଯେଉଁ ହାତଟା ଅଛି ତାର, ମୁଁ ସେଇଟାକୁ 90 ଡିଗ୍ରୀ କରିଦେଲି, ତାର 90 ଡିଗ୍ରୀ କରିଦେଲି। ବର୍ତ୍ତମାନ ତାର ସେଇଟା ହେଉଛି କ'ଣ, କେଉଁ ହାତ? ବାଁ ହାତ। ମୁଁ ମୋ ବାଁ ହାତରେ ଏଇଟା ଧରିଲି, ବୁଝିଲା? ଧରିକିନି ତା ଏଇଟା କ'ଣ କଲି, ତା କାନ ପାଖରେ ରଖିଲି।
ବୁଝିଲେ ନା? ତାପରେ ଏଇ ଗୋଡ଼ଟାକୁ 90 ଡିଗ୍ରୀ କରିଦେଲି ଏମିତି। ବର୍ତ୍ତମାନ ଏଇଟା ଛାଡ଼ିଲି, ଏଇଟା ମୋ ଆଡ଼କୁ ଏମିତି ଟାଣିଦେଲି ଦେଖି, ବୁଝିପାରିଲେ ନା? ଏଇଟା ହେଉଛି ତାର ଏଇ ପୋଜିସନରେ ତାକୁ ଶୋଇଦେଲେ ମେଡ଼ିକାଲ ଆସିବା ପର୍ଯ୍ୟନ୍ତ। ତାପରେ ଏଇ ଯେଉଁ ଆମେ ଏଇଟା ଖୋଲି ଦେଇଛୁ, ଶ୍ୱାସ ଏମିତି ଖୋଲିଦେଲେ ତାର ଶ୍ୱାସକ୍ରିୟାଟା ଖୋଲିକି ରହିଲା, ସେ ଚାଲିବ ସେମିତି। ପାଇଁ ଆମେ ନେଇଛୁ ଏବଂ ସେଇ ଭିତରେ କ'ଣ କରାଯିବ ନା ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ସେ କ'ଣ ଥିଲା? ସେ ଅଚେତ ଥିଲା, କିନ୍ତୁ ଶ୍ୱାସକ୍ରିୟା ଚାଲିଥିଲା ତାର। ବର୍ତ୍ତମାନ ଆମେ ସେ ଯୋଉ କହୁଛି ଯୋଉ ସାର୍କୁଲେସନ, ମାନେ ଏ ବି ସି ପାଖରେ ଯୋଉ ରହିଥିଲି, ସେ ସାର୍କୁଲେସନଟା ଆମର ଚାଲିଛି ନା ନାହିଁ ଆମେ ଚେକ୍ କରିବା କେମିତି? ଆମେ ଆମର ବଡିର ହୃତ୍ପିଣ୍ଡ ଚାଲୁଛି ନା ନାହିଁ ଆମେ କେମିତି ଚେକ୍ କରିବା? କୋଉଠି ଚେକ୍ କରାଯାଏ? ହାର୍ଟରେ ଚେକ୍ କରାଯିବ। ଷ୍ଟେଥୋ ଆମ ପାଖରେ ତ କିଛି ନାହିଁ ନା, ଆମେ ଫାଷ୍ଟ ଏଡ୍ ଦଉଛୁ, ଆମ ପାଖରେ କିଛି ନାହିଁ। ସେଇ ଆମ ପାଖରେ ଯାହା ଜିନିଷ ଉପଲବ୍ଧି ଅଛି, ମାନେ ଯାହା ଯାହା ମିଳିଥିବ ଆମ ପାଖରେ ଯୋଉଟା ଥିବ, ଆମେ ସେଇଟାକୁ ନେଇକି କ'ଣ କରିବୁ? ତାର ସେବା ଦେବୁ। ବୁଝିହେଲା କି ନା? ଆମେ ଡାକ୍ତର ନୁହେଁ ନା, ପ୍ରଥମେ କୁହାଯାଉଛି ଆମେ ଡାକ୍ତର ନୁହେଁ। ତେଣୁ ପ୍ରଥମ ହେଉଛି ଆମେ ଦେଖିବା ଆମର ବେକରେ, ଦେଖ ସମସ୍ତେ ବେକ ପାଖରେ ଆଙ୍ଗୁଳି ଦେଖି ଯେ ଆମର ସେଇଠି ଚାଲିଛି ନା ନାହିଁ। ମୁଁ ହେଉଛି ଗୋଟେ ଭିକ୍ଟିମର ନେବା, ସେତେବେଳେ ଏମିତି ନିଆଯିବନି, ତାର ଏମିତି ସାଇଡ଼ରେ ନିଆଯିବ, ନହେଲେ କହିବେ ସେ ମୋ ଲୋକକୁ କ'ଣ କରୁଛି, ମାରିଦେଲା ବୋଲି। ଫଟୋ ନେଇ ନେବେ ନା ଆଜିକାଲି, କହିବେ ନା ତା ମୋର ସେ ଠିକ୍ ଥିଲା, ଇଏ ଆସିକି କ'ଣ ଗୋଟେ ଏଠି କଲା, ତାର ତଣୁଛି ଦେଇଦଉ। ବୁଝିହେଲା? ତାପରେ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଆମର ଚେତା ଥିଲା ମୁଁ ତାକୁ ରିକଭରି ପୋଜିସନରେ କ'ଣ କରିଥିଲି? ଶୋଇ ଦେଇଥିଲି। ଯଦି ଚେତା ନଥିବ କ'ଣ କରିବା ନା ଚେତା ନଥିଲେ ତାକୁ CPR ଦିଆଯିବ। ଚେତା ନଥିଲେ ସାଙ୍ଗେ ସାଙ୍ଗେ CPR ଦିଆଯିବ। CPR ହେଉଛି କାର୍ଡ଼ିଓ ପଲମୋନାରୀ ରେସସିଟେସନ୍, ଯେଉଁଟାକି ଆମେ ହୃଦଯନ୍ତ୍ର ଏବଂ ଫୁସଫୁସକୁ କ'ଣ କରିବୁ ନା ପୁନଃ ପ୍ରଚଳନ କରିବାର ଯେଉଁ ପ୍ରକ୍ରିୟାଟାକୁ ସେଇଟା କୁହାଯାଉଛି CPR। ସେ ବର୍ତ୍ତମାନ ଆମେ ଦେଖିଲେ ତାର କ'ଣ ଅଛି ନା ଶ୍ୱାସକ୍ରିୟା ବନ୍ଦ ହେଇଯାଇଛି। ଶ୍ୱାସକ୍ରିୟା ବନ୍ଦ ଯେତେବେଳେ ହେଇଯାଇଛି, ସେ ଯେମିତି ଶୋଇଥିବ ହେଇଥାଉ, ଶ୍ୱାସକ୍ରିୟା ବନ୍ଦ ହେଇଯାଇଛି ମାନେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ନା CPR ଦେବା। ଗୋଟେ ମିନିଟ୍ରେ 100ରୁ 120 ଥର ଦିଆଯିବ। CPRଟା ହେଉଛି ଗୋଟେ ମିନିଟ୍ରେ 100ରୁ 120 ଥର। ଘରେ ହାର୍ଟ ଆଟାକ୍ ହେଇଥିବା ଲୋକକୁ ଆପଣ ଯଦି ସେମିତି ମେଡ଼ିକାଲ ପର୍ଯ୍ୟନ୍ତ ନିଆଯିବ, ତାହେଲେ ବଞ୍ଚିବାର ଚାନ୍ସ ହେଉଛି 70ରୁ 90% ଅଛି। 70ରୁ 90% ଅଛି ବଞ୍ଚିବାର ଚାନ୍ସ। ତେଣୁ CPRଟା କୋଉଠି ଦିଆଯିବ? ଆମର ଯେଉଁ ଏଇଠି ଅଛି ରିବ୍ ଅଛି ନା ନାହିଁ? ରିବ୍ ଯୋଉଠି ଜଏଣ୍ଟ ହେଇଛି, ଏପଟେ କଲର ବୋନ୍ ଯୋଉଠି ଜଏଣ୍ଟ ହେଇଛି, ସେଇ ମଝିର ଯୋଉ ଅଂଶଟା ରହିଛି, ସେଇ ମଝି ଅଂଶର ଠିକ୍ ଆର ମଝି ମାନେ ଆମକୁ ଆମ ନିପୁଲରେ କ'ଣ କରାଯିବ ନା ଆମକୁ ହେଉଛି CPRଟା ଦେବା ପାଇଁ ପଡ଼ିବ। ଚେତା ଯାହାର ନିଶ୍ୱାସ ଚାଲିଛି ତାକୁ CPR ଦିଆଯିବ ନାହିଁ, ଦେଲେ ସେ ମରିବ ସାଙ୍ଗେ ସାଙ୍ଗେ। ଏ ଜାଗାରେ କ'ଣ କରାଯିବ ନା ତାର ଏମିତି ମୁଁ ହାତରେ ବଳ ଦେବିନି, ପୁରା ବଡିଟାକୁ ଜାକିବି। ତାପରେ ମୋ ବଡିର ବଳଟା ଏଠି ଦିଆଯିବ। ମୁଁ ହାତ ଏମିତି କରିକି ଏମିତି ଏମିତି ଦେଲେ ହବନି, ଏମିତି ଦେଲେ ସେ କ୍ରିୟା ସକ୍ସେସ୍ ନୁହେଁ। ତେଣୁ ମୁଁ ପୁରା ବସିବି, ପୁରା ଏମିତି ସିଧା ବସିକିନି ମୋର କ'ଣ କରିବି ନା ଏଇଟା ହେଉଛି ଦେବି। କେତେ ଦେବି ଭିତରକୁ? 5ରୁ 6 ସେଣ୍ଟିମିଟର, 5ରୁ 6 ସେଣ୍ଟିମିଟର ପର୍ଯ୍ୟନ୍ତ ମୁଁ ତାକୁ ଦବେଇବି। ଆଚ୍ଛା, 5ରୁ 6 ସେଣ୍ଟିମିଟର ଦବେଇବା ପରେ କେତେ ସମୟ ଦେବି? ଯେପର୍ଯ୍ୟନ୍ତ ତାର କ'ଣ ହେଇଛି ଶ୍ୱାସକ୍ରିୟା ନ ଚାଲିଛି, ଯେପର୍ଯ୍ୟନ୍ତ ଆଉ ଗୋଟେ ଲୋକ CPR ଦେବା ପାଇଁ ସେଠି ଉପସ୍ଥିତ ନାହିଁ। ତେଣୁ CPR ଯିଏ ଦେଇ ଜାଣିଥିବ ସାଙ୍ଗେ ସାଙ୍ଗେ ତାକୁ ପାଖରେ ରେଡ଼ି କରି ରଖିଥିବ ଯେ ମୁଁ ଥକିଗଲେ ସେ ହେଉଛି କ'ଣ ହବ, ଦବ ଆସିକି ସାଙ୍ଗେ ସାଙ୍ଗେ। ଗୋଟେ ମିନିଟ୍ର 100ରୁ 120 ମାନେ କ'ଣ 15 ସେକେଣ୍ଡ କେତେ ହେଲା? 30 ଥର। ତାପରେ 2 ଥର ମାଉଥରେ ବି ଦିଆଯାଏ 2 ଥର। ଏଟା ବନ୍ଦ କରିକିନି ମାଉଥଟା ବନ୍ଦ କରି ମାଉଥରେ ଫୁଙ୍କାଯିବ। ଏବେ ସେ କରୋନା ପରେ ସେଇଟା ବନ୍ଦ କରାହେଇଛି, ଦିଆଯାଉ ନାହିଁ। ନହେଲେ ମାଉଥରେ 2 ଥର ଏମିତି ଚାଲିବ। କ'ଣ ତାର ପୁରା ଦିଆଯିବ 1 2 3 4 5 6 7 8, ଏମିତି 30 ଥର ମାନେ ଗଣି ଗଣି ଯିବା ପାଇଁ ପଡ଼ିବ। ତାର ଚେତା ଆସିଲା ବେଳେ ଜାଣିବା କେମିତି? ତାର ଚେତା ଆସିଲା ବେଳେ ସେ ଗୋଡ଼ ହାତ ହଲେଇବ, ବୁଝିହେଲା କି ନାହିଁ? କାଶିବ, ଆଖି ମିଟି ମିଟି କରିବ। ନହେଲେ ତମେ ଯଦି ସେମିତି ଦେଇ ଚାଲିଥିବ, ତାହେଲେ ଯଦି ଚେତା ଆସିଗଲା ଆମେ କ'ଣ କରିବା? ଚେତା ଆସିଲେ ରିକଭରି ପୋଜିସନରେ ଶୋଇଦେବା। ଚେତା ଆସିଲେ ରିକଭରି ପୋଜିସନରେ ଶୋଇଦେବା। ଆମେ ପଡ଼ିଆରେ ଖେଳ ଦେଖୁଥିଲୁ ବା ହେଉଛି ପଡ଼ିଆରେ ପ୍ୟାରେଡ୍ ହେଉଛି, ସାଙ୍ଗେ ସାଙ୍ଗେ ଜଣେ ଅଚେତ ହେଇଗଲା, ଆମେ କ'ଣ କରୁଥିଲେ? ପ୍ରଥମେ କହୁଥିଲେ ପାଣି ଛିଞ୍ଚିବା, ପାଣି ଦେବା ବୋଲି କହୁଥିଲେ। ବର୍ତ୍ତମାନ ଆଉ ପାଣି ଛିଞ୍ଚିବା ନାହିଁ କି ପାଣି ଦେବା ନାହିଁ। କ'ଣ କରିବା? କ'ଣ କରିବା ନା ତା ପାଖକୁ ଯାଇ ତାର ତ ପ୍ରଥମେ କହିଛି ଯିବା ମାନେ ତାର ଢିଲା କରିଦିଆଯିବ। ତାପରେ ତାର ଏଇ ଯେଉଁ ଗୋଡ଼ ଦୁଇଟା ଅଛି, କ'ଣ କରିବ ତମେ? ଟେକିଦେବ ତା କେତେ? 45 ଡିଗ୍ରୀ ଟେକିଦେବ। ମନେ ହେଲା? ଗୋଡ଼ଟା 45 ଡିଗ୍ରୀ ଟେକିଦେଲେ ଏଇ ତାର ଯେଉଁ ରକ୍ତ ସଞ୍ଚାଳନଟା କ'ଣ ହେଉଛି, ମୁଣ୍ଡକୁ ବ୍ରେନ୍ରେ ଅକ୍ସିଜେନ ଯୁକ୍ତ ରକ୍ତ କମିଗଲେ ସେ ହେଉଛି ମୁଣ୍ଡ ବୁଲଉଛି, ପଡ଼ିଯାଉଛି। ତେଣୁ ତାର ବର୍ତ୍ତମାନ କୋଉଠୁ କ'ଣ ଗଲା? ବ୍ଲଡ଼ଟା ଏଇ ଗୋଡ଼ ପଟେ ଅଧିକ ଥାଏ, ସେ ଯେତେବେଳେ ଗଲା ମୁଣ୍ଡ ପଟେ, ସେଟା କ'ଣ ହେବ? ତାର ସେନ୍ସ ଆସିବ। ଆମେ ତେଣୁ ପାଣି ଦେବା ନାହିଁ। ତମର ଯଦି ହାତଟା ଏଇଠି କଟି ଯାଇଥିବ, ତାହେଲେ ମୁଁ ତା ପାଖରେ କ'ଣ ଯାଇ କହିବି? ଫାଷ୍ଟ ଏଡର କ'ଣ କରିବ ନା ଆସୁରାନ୍ସ ଦେବ ସବୁ କ୍ଷେତ୍ରରେ। ଆସୁରାନ୍ସ ହେଉଛି ଫାଷ୍ଟ ଏଡର ମୁଖ୍ୟ କାମ ହେଲା ତାକୁ ସାନ୍ତ୍ୱନା ଦେବ ଯେ କିଛି ହେଇନି, ଅଳ୍ପ ଟିକେ କଟିଯାଇଛି, ଯେତେ ବି ବଡ଼ ଆଘାତ ହେଇଥାଉ। ଯେତେବେଳେ ଆର କଟି ଯାଇଛି, କଟିଗଲା ପରେ ଆମେ କ'ଣ କରିବା ନା ତାକୁ ହିଁ କହିବି ସେ ତାର ଧରିବା ପାଇଁ। ସିଏ ତାର କ'ଣ କରିବ ନା ସିଏ ଏମିତି ଧର, ଏମିତି ଧରିଲା, ହେଲା। 1 ଇଞ୍ଚ କଟିଥିଲେ 3 ଇଞ୍ଚର ବ୍ୟାଣ୍ଡେଜ ବନ୍ଧାଯିବ, ହେଲା କି ନାହିଁ? କେମିତି ବାନ୍ଧିବା? ବର୍ତ୍ତମାନ ବାନ୍ଧ ନେ, ସେ ଧରିଛି, ସେ କେମିତି ବାନ୍ଧିବା ଦେଖିବା। ଏଇ ଯୋଉ ବାନ୍ଧିଲା, ଏଟା ଠିକ ବାନ୍ଧିଲା ନା ନାହିଁ କହିବା? ହଁ, ନ ଶିଖ, କିଛି ନାହିଁ, ଜାଣିବା। ଠିକ ବାନ୍ଧିଲା ନା ନାହିଁ? ଠିକ ବାନ୍ଧିଲା ନାହିଁ। କେମିତି ବାନ୍ଧିବା ନା ଏଇ ଯୋଉ ଏଇଟା ବହୁତ ବଡ଼ ଅଛି ବୋଲି ସେ ତାକୁ ଟିକେ କଷ୍ଟ ହେଲା, ସେ ଆଉ ଟିକେ ସାନ କରିଦେବି ତାକୁ। ମୁଁ ତାକୁ କହିଥିଲି ନା, ତା ହାତ ଦେଇ ବାନ୍ଧିଲି ମୁଁ, ହେଲା। ବାନ୍ଧି ସାରିଲା ପରେ ପଛପଟେ କ'ଣ କରିବି? ବୁଲେଇବି ଏମିତି, ବୁଝିଲା କି ନାହିଁ? ବୁଲେଇଲେ କ'ଣ ହବ? ସେ ଯୋଉ ଖସି ଯାଉନି ନା, ସେ ଆଉ ଖସିବାର ଚାନ୍ସ ନାହିଁ। ଏଠି ଯେତେବେଳେ ନ ଖସିବ, ତାହେଲେ ଏଇଟା ଆଣିଲି ଏବଂ ଯୋଉଠି କଟିଛି ସେଇ ଜାଗାରେ ହିଁ ଏଟା କ'ଣ କରାଯିବ ନା ବାନ୍ଧି ଦିଆଯିବ। ଯୋଉଠି କଟିଛି ସେଇଠି ହିଁ ଗଣ୍ଠିଟା ଦିଆଯିବ। ତାପରେ ଯଦି ବ୍ଲିଡ଼ିଂ ହୁଏ, ତାହେଲେ ଆଉ ଥରେ ପୁଣି କ'ଣ କରାଯିବ ନା ଆଉ ଗୋଟେ ବନ୍ଧାଯିବ, ହେଲା। ତେଣୁ ଏଇଟା ହେଉଛି ତାର କ'ଣ ହେବ ଏମିତି। ଯଦି ସେ ହେଉଛି ଏଇଟା ଟେକିବାରେ କଷ୍ଟ ହେଉଛି, ଆମେ କ'ଣ କରିବା ନା ତାର ଏଇ ଯେଉଁ ବୋଟମଟା ଖୋଲି ଦେଇକି ତାକୁ ଏଇଠି କ'ଣ କରିବି, ଏଠି ହାତଟା ପୁରା ଏଇଟା ହେଉଛି ଲଗେଇ ଦେଇକି ରଖ। ଯଦି ହାତ କଟି ଯାଇଥାଏ, ପୁରା ହାତଟା କଟି ଯାଇଥିବ, କ'ଣ କରାଯିବ? ଏ ହାତଟା କଟି ଯାଇଛି ପୁରା, କଟିଗଲେ କ'ଣ କରିବା? ଆଜିକାଲି ହାତ କଟିଗଲେ ବି ବା ଆଙ୍ଗୁଳି କଟିଗଲେ ଯୋଡ଼ି ହେଇଯାଉଛି। ସାଇନ୍ସ ଏତେ ଆଗକୁ ଗଲାଣି ଯେ ଯୋଡ଼ି ହେଇଯାଉଛି। କିନ୍ତୁ ଆମେ ଯଦି ସେଇ ସୁବିଧାଟା କରିଦେଇଥିବା ତା ପାଇଁ, ତାହେଲେ ତା ହାତଟା ବି ଭବିଷ୍ୟତରେ କ'ଣ ହେବ, ଆଉ ସେ ସମ୍ପୂର୍ଣ୍ଣ ଭାବରେ ମାନେ ପଙ୍ଗୁଟେ ନ ହେଇକି ସେ ହାତଟା ମଧ୍ୟ ଯୋଡ଼ା ହେଇପାରିବ। କେମିତି ନା ତାର ହାତ ଯେଉଁ କଟି ଯାଇଛି ତା ଉପରେ ଲେଖି ଦିଆଯିବ କେତେଟା ବେଳେ କଟିଛି, ମାନେ ସେଇଟା କେତେ ସମୟରେ କଟିଛି। ଏବଂ ସେଇଟା କ'ଣ କରାଯିବ ନା ଆମେ ଗୋଟେ ଆଇସ୍ ପ୍ୟାକ୍ ଭିତରେ ସେଇଟା ସ୍ୱତନ୍ତ୍ର ଭାବରେ ଗୋଟେ ଜରିରେ, ଆଇସ୍ ଥିବା ଜରିରେ ପୁରାଯିବ, କିନ୍ତୁ ସେଇଟା ଡାଇରେକ୍ଟ ଆଇସ୍ରେ ପଡ଼ିଯିବନି। ବୁଝିପାରିଲ ନାହିଁ ଯେ ଆଇସ୍ ଭିତରେ ସେଟା ରହିବ, କିନ୍ତୁ ସିଏ ଡାଇରେକ୍ଟ ଆଇସ୍ରେ ରହିବ ନାହିଁ। ଆଉ ଗୋଟେ ଜରିରେ, ଅଲଗା ଜରିରେ ସେଇଟା ପୁରାଯିବ ଏବଂ ଆଇସ୍ ଭିତରେ ପକେଇକି ତା ଟାଇମ୍ ଲେଖି ପଠେଇ ଦିଆଯିବ। ତାକୁ ବନ୍ଦ କରିବା ପାଇଁ କ'ଣ ହେବ ନା ଆମେ ଯଦି ତାର ଏଠି କଟି ଯାଇଛି, ବର୍ତ୍ତମାନ ତ କୁହାଗଲା, ଯଦି ତାର ମୁଣ୍ଡରେ ବା ହେଇଛି, କ'ଣ କରିବା ନା ତା ପାଇଁ କ'ଣ କରାଯିବ ନା ତମେ ସାଙ୍ଗେ ସାଙ୍ଗେ ପାଖରେ ଥିବା ଗୋଟେ ଏମିତି ନେବ, ନେଇକିନି ଏଇଟା ତାପରେ ସେଇ ଯେଉଁ ବଥାଟା ଯେଉଁଠି ଫାଟି ଯାଇଛି ତାପରେ ଏମିତି ଦେଇଦେବା, ହେଲା କି ନାହିଁ? ଯେଉଁଠି ଫାଟି ଯାଇଛି ସେଇଟା ଏମିତି ଦେଇଦେଲେ, ଆମେ ରଖିଦେଇ ସାରିଲା ପରେ, ରଖିଦେଲେ ନା, ରଖି ସାରିଲା ପରେ ମୁଁ କ'ଣ କରିବି ଏଟାକୁ ଆମେ ବର୍ତ୍ତମାନ ଏଇ ଯେଉଁ ଏଇଟା ନେଲେ ଆମେ କେଉଁଠି ବାନ୍ଧିବା? ସେ ଭାବିବନି ସେ ହେଉଛି ହସ୍ପିଟାଲରେ ଯାଉଛି ବୋଲି। ଜିନିଷ ନାହିଁ ପାଖରେ। ଏଇଟା ଖାଲି ତାର ପ୍ରୋସିଡ଼ିଓରଟା କହୁଛି। ଏଇଟା ଏତିକି ବାନ୍ଧାଯିବ। ଆଚ୍ଛା, ମୁଁ ଏଠି କାହିଁ ବାନ୍ଧିବିନି, ଏଇଠି କାହିଁ ବାନ୍ଧୁଛି? ଏଇଟା ପୁରା ହେଉଛି ଚିପିଯିବ, ଚିପିଗଲେ ତା ଶ୍ୱାସକ୍ରିୟା ବନ୍ଦ ହେଲେ ସେ ମରିଯିବ। ତେଣୁ ଏଇଟା ଆଣିଲା ପରେ ଏଇପଟେ ନେଲେ, ନେଇସାରିକି ଏଇ ଯେଉଁ ଏଇଠି ଗୋଟେ ଏମିତି ବୁଲେଇ ଦେଲେ, ହେଲା। ବୁଲେଇ ଦେଇକିନି ତାର ଏଇପଟେ ଆଣି ଏଇଠି କ'ଣ କରାଯିବ, ତାର ଏଇଠି ବାନ୍ଧି ଦିଆଯିବ, ବୁଝିହେଲା? ବନ୍ଧାଟା ଏଇଠି ହେବ। ତାର ଇଣ୍ଟରନାଲ ବ୍ଲିଡ଼ିଂ ହେଉଛି ବୋଲି ଜାଣିବା କେମିତିଆ? ଦେଖିବ, ଅଧିକାଂଶ ଲୋକ ପଡ଼ିଥିବ, ତାର କିଛି ଦେହ ସାରା କିଛି ନାହିଁ, ନାକରୁ ଖାଲି ଟିକେ ରକ୍ତ ବହିଛି, ମାନେ ନାକରୁ କେବଳ ରକ୍ତ ବହୁଛି, ଆଉ କିଛି କେଣେ ବହି ନାହିଁ। ତା ଅର୍ଥ ଆମେ ତାକୁ ଛାଡ଼ିଦେବା ନାହିଁ। କାହିଁକି ନା ନାକରୁ ରକ୍ତ ବହୁଛି ମାନେ ତାର ଇଣ୍ଟରନାଲ ଇଞ୍ଜୁରି ହେଇଛି। କାନ ଆଡ଼େ ଯେତେବେଳେ ବ୍ଲଡଟା ବାହାରୁଛି, ଇଣ୍ଟରନାଲ ଇଞ୍ଜୁରି ହେଲା ପରେ ଆମେ କାନଟା କୁଆଡ଼େ ରଖାଯିବ? ତାର କୋଉ ପଟେ ରଖିବା? କାନରେ ରକ୍ତ ବାହାରୁଛି, କାନଟା ମୁଁ ଉପରକୁ ଦେବି ନା ତଳକୁ ଦେଇଦେବି? କାନଟା ଉପରକୁ ଦେଲା ସେ ମରିଯିବ। କାହିଁକି ନା ଯୋଉ ଭିତରେ ବ୍ଲିଡିଂଟା ହେଉଛି, ସେ ବ୍ଲଡଟା ଯଦି ବନ୍ଦ ହେଇଯିବ ତାହେଲେ କ'ଣ ହବ? ସେଟା କ୍ଲଟ୍ ହବ, ବ୍ଲଡଟା କ୍ଲଟ୍ ହବ ନା। ତେଣୁ କ୍ଲଟ୍ ହେଲେ କ'ଣ ହବ? ତମର ସେ ଯୋଉ ସାର୍କୁଲେସନଟା ସେ ବନ୍ଦ କଲା, ବନ୍ଦ କଲା ମାନେ ଆସିଲା ତମର ଷ୍ଟ୍ରୋକ୍ ହେଲା, ମରିଗଲା ଆଉ କ'ଣ। ତେଣୁ ଇଣ୍ଟରନାଲ ବ୍ଲିଡିଂକୁ ସବୁବେଳେ ବହିଯିବା ପାଇଁ ଦେବା, ଇଣ୍ଟରନାଲ ବ୍ଲିଡିଂଟାକୁ ବହିଯିବା ପାଇଁ ଦେବା। ଏମିତି ତାକୁ ଯୁଆଡ଼େ କାନରେ ବହୁଛି, ଯୁଆଡ଼େ ନାକରେ ବୋହିଲେ ତାକୁ ଏମିତି ତଳେ ରଖିବା, ତାକୁ ବନ୍ଦ କରିବା ନାହିଁ। କେମିତି କଲେ ତାର ନାକ ରକ୍ତଟା ବହିବା ବନ୍ଦ ହବ କୁହ? ବର୍ତ୍ତମାନ ନା ମୁଁ କେବଳ ଚେୟାରରେ ବସେଇଛି, ଆଉ ଉପରକୁ ମୁହଁ କରି ଶୋଇବି ନାହିଁ। ଉପରକୁ ଯଦି ମୁହଁ କଲା ତାହେଲେ ତାର ଫେର ସେଇ ବ୍ଲଡଟା କୁଆଡ଼େ ଗଲା? ପୁରା କହୁଛି, ଶ୍ୱାସ ନଳୀରେ ପ୍ରତିବନ୍ଧକ ସୃଷ୍ଟି ହେଲେ ଜୀବନ ଯିବାର ସମ୍ଭାବନା ବଢ଼ିଲା। ଶ୍ୱାସ ନଳୀଟା ଖୋଲିବା ପାଇଁ ସେଇଥିପାଇଁ ମାନେ ଫାଷ୍ଟ ଏଡ୍ କୁହାହେଉଛି ପ୍ରଥମରୁ ଯେ ଶ୍ୱାସ ନଳୀଟାକୁ ଆମେ ଖୋଲା ରଖିବା ସବୁବେଳେ। ଯଦି ଏଇଟା ଗଲା ତାହେଲେ କୁଆଡ଼େ ଯିବ? ଶ୍ୱାସନଳୀରେ ଯିବ। ଶ୍ୱାସନଳୀ ବନ୍ଦ ହେଲେ କ'ଣ ହବ ବୋଲେ? ତେଣୁ ବର୍ତ୍ତମାନ ତାକୁ କ'ଣ କୁହାଯିବ ନା ତୁମେ ଟିକେ ତଳକୁ ସେ ମାନେ ମୁହଁ କରି ବସ। ହେଲା, ବହୁଛି ନା, ତଳକୁ ବସିବ ଏବଂ ତାର ନାକରେ ଏଇ ଯେଉଁ ଅଛି ଆମର ହାଡ଼ ଅଛି, ସେଇ ହାଡ଼ ପାଖରେ ଆମେ କ'ଣ କରିବୁ? 15 ସେକେଣ୍ଡ ପାଇଁ ଜାକିବୁ। 15 ସେକେଣ୍ଡ ପାଇଁ ଥରେ ଜାକିଲେ, ପୁଣି ତାକୁ ଛାଡ଼ିଦେଲେ, ପୁଣି ତାକୁ 15 ସେକେଣ୍ଡ ପାଇଁ ଆଉ ଥରେ ଜାକିଲେ, ତାପରେ କ'ଣ କଲେ? ଛାଡ଼ିଦେଲେ, ପୁଣି 15 ସେକେଣ୍ଡ ପାଇଁ ଆଉ ଥରେ ଜାକିଲେ, ଛାଡ଼ିଦେଲେ। କିଛି ସମୟ ପରେ ବ୍ଲଡ଼ର ଗୋଟେ କ୍ଲଟିଂ ଟାଇମ୍ ଅଛି, ବ୍ଲିଡ଼ିଂ ଟାଇମ୍ ଅଛି। ଯଦି ଏମିତି ସାଧାରଣ ଭାବରେ ବାଜିଥିବ ତାହେଲେ ତାପରେ ଯେତେବେଳେ ବନ୍ଦ ହେଇଯିବ ବ୍ଲଡ଼ଟା, ତାର ସେ ବ୍ଲଡ଼ର ଯେଉଁ ଖଣ୍ଡ ଖଣ୍ଡ ଅଂଶଟା କ'ଣ ହେଇଥିବ? ନାଗି ରହିଥିବ ନା ନାହିଁ? ତାକୁ କହିବି ସାଙ୍ଗେ ସାଙ୍ଗେ ଖୋଲି ପକା। ଖୋଲିଲେ କ'ଣ ହବ? ପୁଣି ରକ୍ତ ବହିବ। ସେମିତି ନ କରିକି ଆମେ କ'ଣ କରିବା ନା ତାର ଟିକେ ଥଣ୍ଡା ଯଦି ବହୁଛି ସେମିତି ରକ୍ତ ଟିକେ ଟିକେ, ତାହେଲେ ଟିକେ ଥଣ୍ଡା ଆଇସ୍, ଥଣ୍ଡା ପାଣି ଆଣିକି ତା ନାକରେ କ'ଣ କରିବା? ଏଇଟା ଦିଆଯିବ। ହେଲା କି ନାହିଁ? ତାହା ବି ଯଦି ନ କରାଯିବ, ମେଡ଼ିକାଲକୁ ସବୁ କେସ୍ରେ ଯିବ, ସେ ମେଡ଼ିକାଲକୁ ଯିବ। ତା ପୂର୍ବରୁ ଆମେ କହିବା ଯେ ପାଟି ଆଡ଼େ ନିଶ୍ୱାସ ନେ ଆଗରୁ, ତାପରେ ପୁଛି ପୁଛା ଦେବା, ହସ୍ପିଟାଲ ଆସିଲେ ଯିବ ସେ। ଇଏ ହେଉଛି ବ୍ଲିଡ଼ିଂର ମ୍ୟାନେଜମେଣ୍ଟ। ହେଲା କି ନାହିଁ? ହାର୍ଟ ଆଟାକ୍ ଯାହା କହୁଛି ତାକୁ ଆମେ ଫ୍ଲାଟ୍ ଆଉ ନ ଶୁଏଇ ଦେଇକି ତାକୁ ବସେଇ ଦେବା। ଚେୟାର ବସ, ଆଣିକି ଧୀରେକି ଯେମିତି ଧରିକି ବସାଯିବ, ବସାଯିବ, ମୁଣ୍ଡେ ଚଲାଯିବନି। ତାଙ୍କୁ କହିବେ ଗୋଡ଼ ଗୁଡ଼ା ଟିକେ ଟେକ। ଏଇଠି ତାକୁ କ'ଣ କରାଯିବ? ଏଠି ଗୋଡ଼ଟା ଏଠି ଦେଇଦେବ, ନହେଲେ ତାର ପଛପଟେ କ'ଣ କରିବ, ଏମିତି ରଖାଯିବ। ଆଙ୍କୁ ଚେୟାରରେ ସିଧାସଳଖ ଟେକିକି ନେଇତେ ହେବ, ଚାଲିବାକୁ ଦିଆଯିବନି ଆଉ, ଚେୟାର ଟେକିକି ନିଆଯିବ। ସନ୍ନିପାତ ହେଇଯାଉନ କହୁନୁ। ସନ୍ନିପାତ ହେଇଗଲେ ଆମେ ତେଲ ଏଗୁଡ଼ା କିଛି ନ ଘଷିକିନି ତାଙ୍କୁ କମ୍ବଳ ଘୋଡ଼େଇ ଦେବା ପାଇଁ ଚେଷ୍ଟା କରିବା। ସବୁବେଳେ କମ୍ବଳ ଘୋଡ଼େଇବା ପାଇଁ ଚେଷ୍ଟା କରିବା, କମ୍ବଳ ଘୋଡ଼େଇ ଦିଆଯିବ। ତା ତେଲ ଘଷାଯିବା ପାଇଁ ମନା, ତେଲ ପାଣି ଏଗୁଡ଼ା କିଛି ଦିଆଯିବନି। ସେଇ ସମୟରେ ତାଙ୍କ ବଡ଼ିଟାକୁ ଗରମ କରିବା ପାଇଁ ପଡ଼ିବ। ହଁ, କିଛି ଘଷିବା ଦରକାର ନାହିଁ। ଗରମ ହେଲେ ବଡ଼ିଟା ତାଙ୍କୁ ଗରମ ଜାଗାକୁ ନେବା ପାଇଁ ପଡ଼ିବ, ଗରମ ଜାଗା ରଖିବା ପାଇଁ ପଡ଼ିବ। ତାପରେ ସେ ହେଉଛି ଠିକ୍ ହେଇଯିବ। ଦୁନିଆ ଯାକରେ ଶତକଡ଼ା 5ଟା ସାପ ଅଛନ୍ତି, ସେଗୁଡ଼ା କାମୁଡ଼ିଲେ ବିଷ, ଆଉ ନହେଲେ କେହି ସାପ କାମୁଡ଼ିଲେ ବିଷ ନାହିଁ। ଅଧିକାଂଶ ଲୋକ ମରିଯାଆନ୍ତି ଭୟରେ, ଭୟରେ ମରନ୍ତି, ପ୍ୟାନିକ୍। ପୋଡ଼ିଗଲେ କ'ଣ କରୁଛେ କୁହ? ଏଇଟା ଗୋଟେ ବର୍ଣ୍ଣିଂ କେସ୍ ମନେ ରଖିବା। ପୋଡ଼ିଗଲେ କ'ଣ କରାହେଉଛି? ମାନେ ସବୁଠାରୁ ହେଉଛି ସେ ଏରିଆଟାକୁ କୁଲ୍ କରିପାରିଲେ ଆମେ ସେଠରୁ ହେଉଛି ରିଲିଜ୍ ହେଇଯିବ। କୁଲ୍ କରିବା, କୁଲ୍ କରିବା ପାଇଁ କ'ଣ କରିବ ନା ରାନିଂ ୱାଟରରେ ଦେଖିବା ପାଇଁ ପଡ଼ିବ। ରାନିଂ ୱାଟର ହେଲା, ଟେପ୍ ୱାଟର କି ଯୋଉଠି ହଉ କିମ୍ବା ମଗରେ ଢାଳିବ। ଆଉ କେତେ ସମୟ ଦେବ ନା 20 ମିନିଟ୍, 15ରୁ 20 ମିନିଟ୍। ଆମେ 2 ମିନିଟ୍ ଢାଳି ଦେଉଛେ, ପୋଡ଼ିଯାଇଛି, 2 ମିନିଟ୍ କାହିଁ କିଛି ହେଉନି, ଏଇଟା ପୁଣି ପୋଡ଼ିଲାଣି। 20 ମିନିଟ୍ କଣ୍ଟିନ୍ୟୁଅସଲି ଦେଖିବା ପାଇଁ ପଡ଼ିବ। ଆମ ଘରେ ମୁଁ ନିଜେ ରୋଷେଇ କରେ, ମୋ ମିସେସ୍ ଦୂରରେ ରହନ୍ତି। ମୁଁ କେତେ ଥର ଜାଗା ଖାଇଲେ ମୋର ସେଠି 10 ମିନିଟ୍ କି 7 ମିନିଟ୍ ଏମିତି ଦେଖା ଦେଖିଲେ ସେଥିରେ ହେଲା ଫୁଟକା ହେବନି। ଆଉ ଯଦି ବି ଫୁଟକା ହେଇଯାଇଛି ତାହେଲେ ସେ ଫୁଟକାକୁ ଫଟେଇବା ନାହିଁ। ଫୁଟକା ହେଲେ ତାର ସେଫ୍, ସେ ଭଲ ହେଇଯିବ ଶୀଘ୍ର। ଯାହାର ଫୁଟକା ନହେଇକି ତାପରେ ସେକେଣ୍ଡ ଡିଗ୍ରୀରେ ଇଞ୍ଜୁରି ହେବ, ସେ ହିଁ ଅସୁବିଧାରେ ପଡ଼ିବ। ସେକେଣ୍ଡ ଡିଗ୍ରୀ ଇଞ୍ଜୁରି ହେଲେ କ'ଣ କରିବା ନା ଆମେ ସାଙ୍ଗେ ସାଙ୍ଗେ ପଡ଼ିଯାଇଥିବା ଲୋକକୁ ତା ଯାହା ସେ ପିନ୍ଧିଥିବ ଅଳଙ୍କାର କି ଯାହା ଥିବ ତାକୁ ବାହାର କରିଦେବା ପାଇଁ ପଡ଼ିବ, ନହେଲେ ସେ ଫୁଲିବ। ତାପରେ ତାକୁ ସେଟାକୁ ସଫା କନାରେ ହେଉଛି ଘୋଡ଼େଇ ଦିଆଯିବ। କିଛି ଯଦି ନାହିଁ, କଦଳୀ ପତ୍ରରେ ହେଲେ ବି ଢାଙ୍କୁଡ଼ି ଦେଇକି ନିଆଯିବ, କାହିଁକିନା ଅଧିକ ୱାର୍ସେନିଂ ସେଟା ନ ହେଇଯାଉ। ଆଉ ଯଦି ଶାଢ଼ୀରେ ନିଆଁ ଲାଗିଯାଉଛି କି ମନ୍ଦିରରେ ଯାଉଛୁ, ସେତେବେଳେ ତାର ଗୋଟେ ନିୟମ ଅଛି, STD କୁହାଯାଉଛି ସେଟା, stop drop roll. Stop drop roll ମାନେ କ'ଣ? ନିଆଁ ଲାଗିଗଲେ ଆମେ କ'ଣ କରୁଛୁ? ଧାଉଁଛୁ, କିନ୍ତୁ ଧାଇଁବା ନାହିଁ। ଷ୍ଟପ୍, ତାପରେ ଡ୍ରପ୍ ମାନେ କ'ଣ?
ମାନେ ଶୋଇପଡ଼ିଲେ ଏମିତି ଡ୍ରପ୍ ରୋଲ୍ ମାନେ ଗଡ଼ିଲେ ହେଲା, ନିଆଁ ଲିଭିଗଲା। ବୁଝିହେଲା ନାହିଁ? ନିଆଁଟା ଲିଭିଗଲା ନା। ଆମକୁ ସେଇ ସମୟରେ ସେଇ ମାନେ ବୁଦ୍ଧିଟା ଅଛି ଆସିବା ଦରକାର। ଆମେ ଯଦି ଭାବିଲୁ ଯେ ନା ଏଇଟା ହେବନି, କିଏ କହିବ ପାଣି ଆଣ, ବାଲ୍ଟି ଖୋଜ, ଏତେ କଥା ଆଣିଲା ବେଳକୁ ତମେ ମରିଯାଇଥିବ। ବୁଝିହେଲା? ସେ 95% ଯେତେବେଳେ ହେଉଛି, ବଡ଼ିର 95% ଯଦି ପୋଡ଼ିଯାଇଛି, ତାହେଲେ ଡେଥ୍ ସିଓର। ସେମାନଙ୍କୁ ବି ପାଣି ଦିଆଯିବ ପିଇବା ପାଇଁ ସୁସ୍ଥ ହେଲେ ସାଙ୍ଗେ ସାଙ୍ଗେ, କାହିଁକିନା ତାଙ୍କର ସେଇଟା ବ୍ଲିଡ଼ିଂ ମାନେ ଡିହାଇଡ୍ରେସନ୍ ହେଇଯାଉଛି ସବୁ। ଫୁଲିଗଲେ ସେ ପାଣିଟା କ'ଣ ହେବ? ପଳେଇଲା ସିଆଡ଼େ ବୋହିଯିବ ନା। ପଠେଇବେ ମାନେ ଫିଙ୍ଗିବେ, ପାଖରେ ଗାମୁଛା ଅଛି କି କ'ଣ ଅଛି, ଦଉଡ଼ି ଅଛି, ପକେଇବେ। ଯଦି ଆପଣ ପହଁରା ଜାଣିଛନ୍ତି, ତାହେଲେ ତା ପଛପଟକୁ ଯାଇକି ଧରିବେ। ତା ପଛପଟେ ଧରିବେ, ଆଗରେ ଧରିବେନି। ତା ପଛପଟେ ଏଇଗୁଡ଼ା ଧରିବେ। ଆଗରେ ଧରିଲେ ସେ ବୁଡ଼େଇ ମାରିବ। ବୁଝିପାରିଲେ ନା? ଆଗରେ ଧରିଲେ ସେ ବୁଡ଼େଇ ମାରିବ। ଆଉ ସିଏ ଯେହେତୁ ବଞ୍ଚିବା ପାଇଁ ଚେଷ୍ଟା କରୁଥିବ, ସିଏ ବେଶୀ ପହଁରିବ, ଆପଣ କମ୍ ପହଁରିବେ, ସିଏ ଆପଣଙ୍କୁ ଟାଣି ଆଣିବ। ମାନେ ତାକୁ ଚେଷ୍ଟା କରାଯିବ ତାର ଉପରଟାକୁ କେମିତି ଏଇଟା ମାନେ ଧରିକିନି ଟେକାଯିବ ପାଣି ଉପରକୁ, ତା ମୁହଁଟା ରହୁ ପାଣି ଉପରକୁ ରହିଲେ ତା ମୁହଁ, ସିଏ ଟାଣି ନେଇଯିବ ଆପେ। ସିଏ ବୁଡ଼ୁଥିବ ନା, ତେଣୁ ଟାଣିବ ସିଏ। ମାନେ ସିଏ ଚେଷ୍ଟା କରିବ ହଉଛି ମାନେ ନିଶ୍ୱାସ ପାଇଲା ମାନେ ସେ ଚାହିଁବ ନା ସେଠି ରେସ୍କ୍ୟୁ ହେଇଯିବା ପାଇଁ।
ସେ ଚେଷ୍ଟା କରିବ କି କୂଳକୁ ଯିବା ପାଇଁ।
ଆପଣଙ୍କୁ କିଛି କଷ୍ଟ କରତେ ପଡ଼ିବନି। କିନ୍ତୁ ଆଗରେ ଯିଏ ଯାଇଛି ସେ ଧରି ପକେଇବ, ଧରି ପକେଇଲେ ମାରିଦେବ ସେ।
ନିଜେ ଯିବ। Buy one get one.
ଆଉ ଯୋଉ ଆପଣଙ୍କର ହଉଛି ମିର୍ଗି ବାତ ସବୁ ହଉନି ନା, ବାତ ସବୁ ହଉଛି, ସେ ବାତର ସମୟ ହେଉଛି 3-4 ମିନିଟ୍। 3-4 ମିନିଟ୍ ଧରିକି ହେଉଛି। ସେ 3-4 ମିନିଟ୍ ଭିତରେ ତାକୁ ହେଉଛି କ'ଣ କରିବା ନା, ଯୋଉଠି ସେ ପିଟି ଛାଟି ହେଉଛି ତାର ସେଇ ଜାଗାରେ ହେଉଛି ଆମେ ତାକୁ ଦବା ହେଉଛି କ'ଣ କୋମଳ ଜିନିଷ ଗୋଟେ ରଖିଦେବା କି ତକିଆଟେ ରଖିଦେବା, ସେ ଯେମିତି ପିଟିକି ଆଉ ତାର ନଷ୍ଟ ହେଇନଯାଉ। କିନ୍ତୁ 3 ମିନିଟ୍ ପରେ ସେ ବାପେ ବନ୍ଦ ହେଇଯିବ। ଆମେ କ'ଣ କରୁଛେ? ସାଙ୍ଗେ ସାଙ୍ଗେ ଦୌଡ଼ି ସେ ତା ଦାନ୍ତ ପଡ଼ିଯାଇଛି, ସାଙ୍ଗେ ସାଙ୍ଗେ ମାଡ଼ି ବସିଲେ ତାକୁ, ତାର ମାନେ ତାକୁ ଖୋଲିବା ପାଇଁ ଚେଷ୍ଟା କଲେ, ତା ତମ ଆଙ୍ଗୁଳି କୋଡ଼ିଏ ସେ ତମକୁ କାମୁଡ଼ିବ? କାମୁଡ଼ିବନି। ସେ ଯେ ତା ନିଜ ଜୀବ କାମୁଡ଼ି ଜାଣିପାରୁନି, ତମେ ଯେତେବେଳେ ବାଇଚାନ୍ସ ଖୋଲିଗଲା, ତମ ଆଙ୍ଗୁଳି ରହିଗଲା, ତମ ଆଙ୍ଗୁଳି କଟିଗଲା, କହିବ ଫାଷ୍ଟ ଏଡ୍ ଦେଇଥିଲି ସେଠି ଶିଖି।